ଦେଖୁଛନ୍ତି, ସେଠି ବିଜେଡିଙ୍କ ଲୋକ ମାରପିଟ କରୁଛନ୍ତି, ଧମକା ଧମକି କରୁଛନ୍ତି। ଏଇଟା ଆପଣ ଦେଖାନ୍ତୁ ମିଡ଼ିଆରେ ସମସ୍ତେ।
ଆପଣ ପ୍ରେଜେନ୍ସ ଆମେ ଦେଖୁଛୁ କେତେ ଲୋକ।
ମୁଁ ତ ଦେଖନ୍ତୁ, ତାଙ୍କର କିଛି ଡର ଭୟ ନାହିଁ କିଛି ଆଇନ କାନୁନକୁ, ସେଇଥିପାଇଁ ଏମିତି କରୁଛନ୍ତି। କିନ୍ତୁ ଆପଣ ମିଡ଼ିଆ ଦେଖାନ୍ତୁ କେମିତି ସେମାନେ ଗଣ୍ଡଗୋଳ କରୁଛନ୍ତି।
ଭାଜପା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନିଶ୍ଚିନ୍ତ କୋଇଲି ବ୍ଲକର 209 ନମ୍ବର ବୁଥରେ ପହଞ୍ଚିବା ପରେ ସେଠି ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ଆସନ୍ତୁ ପଚାରିବା କ'ଣ ଆକ୍ଚୁଆଲି ରହିଛି ପୁରା ଘଟଣା ସମସ୍ୟା।
ଆକ୍ଚୁଆଲି ସାର୍, କୌଣସି ଘଟଣା ନାହିଁ ସାର୍, ତାଙ୍କୁ କୌଣସି ବିରୋଧ କରାଯାଏନି। ତାଙ୍କୁ ଖାଲି ଏତିକି ପଚାରିଲେ ଯେ ଆପଣ ସାର୍ 10 ବର୍ଷ ହେଲା ବିଜେଡ଼ିରେ ଥିଲେ, ଦିନକ ପାଇଁ ଶୁକରପଡ଼ା ପଞ୍ଚାୟତକୁ ଆସିନଥିଲେ, ସାର୍ ଆଜି କ'ଣ ପାଇଁ ଆସିଛନ୍ତି? ଜଷ୍ଟ ଲାଇକ୍ ଏତିକି କହିଛନ୍ତି।
ତାପରେ ଏଇ ଯୋଉ ଗଣ୍ଡଗୋଳ ପରିସ୍ଥିତି କାହିଁକି ସୃଷ୍ଟି ହେଲା?
କୌଣସି ଗଣ୍ଡଗୋଳ ହେଇନି, କୌଣସି ଗଣ୍ଡଗୋଳ ହେଇନି। ଏ ଖାଲି ହୋ ହଲ୍ଲା ହେଇଛନ୍ତି। ଗଣ୍ଡଗୋଳ ହବାର କୌଣସି ମାନେ ବାଟ ବି ନାହିଁ ନା କୌଣସି ଗଣ୍ଡଗୋଳ ହେଇନାହିଁ। ଏଗୁଡ଼ା ସେ ମିଛରେ କହୁଛନ୍ତି ମାରିଛନ୍ତି ବୋଲି, କୌଣସି ମରାମରି ପ୍ରଶ୍ନ ଉଠୁନି।
ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା?
ମାରିଛନ୍ତି ବୋଲି କିଏ ଅଭିଯୋଗ କରୁଛନ୍ତି?
ସେ ତାଙ୍କ ବିଜେପି ବାଲା କହୁଛନ୍ତି, କିନ୍ତୁ ସାର୍ଙ୍କ ଉପରେ କୌଣସି ଲୋକ ହାତ ଉଠେଇ ନା, ସାର୍ଙ୍କୁ କୌଣସି ମିସବିହେଭ କରାହେଇନି।
ଠିକ ଅଛି, କ'ଣ ଆଜ୍ଞା ଥିଲା ସମସ୍ୟା?
ନାଇଁ, ସାର୍ଙ୍କ ଉପରେ ଆମର କେହି କୌଣସି କେହି କିଛି କରୁନାହାନ୍ତି। ସାର୍ଙ୍କୁ ଆମର ଭାଇ ଜଣେ ଯିଏ ଆମର ଏଠି ମୁଖ୍ୟ ଅଛନ୍ତି, ସେ ପଚାରିଲେ, ନମିନି ଜଣେ ପଚାରିଲେ, ଆଉ ସାର୍ ଆପଣ 10 ବର୍ଷ କାଳ ଟିକେ ବୁଲିବାକୁ ଆସିଲେନି, ଆଜି ଇଲେକ୍ସନ୍ ଅଛି ବୋଲି ଆପଣ କାହିଁ ଆସିଲେ? ଏତିକିରେ ବିରୋଧୀ ଦଳମାନେ ଉତ୍ତେଜନା କଲେ।
ସାର୍, କିଛି ନାହିଁ। ଆମର ଏଠି କୋଉ ଦଳକୁ ନେଇ ଆମର ଅବଜେକ୍ସନ ନାହିଁ, କୋଉ ଦଳକୁ ଆମକୁ ନେଇ ଅବଜେକ୍ସନ ନାହିଁ। ଯେକୌଣସି ଯେ ଯାହା ଲୋକ ଯାଉଛି ତାର ଭୋଟ ମତଦାନ କରୁଛି। କିନ୍ତୁ ଆମର ଏଠି ଯେଉଁ ଲୋକ ଅଛନ୍ତି, କିଛି ଲୋକ ମିଶିକି ସେ କହୁଛନ୍ତି ନାହିଁ ସାର୍ଙ୍କୁ ଏମିତି କହିଲେ ଠେଲା ଫେଲା ନିଜ ନିଜ ଭିତରେ କରି ଶୋ କରୁଛନ୍ତି। ଆମର କିଛି ନାହିଁ, ପୁରା ସୁଖ ସଂସାରରେ ଚାଲିଛି ଆମର ଇଲେକ୍ସନଟା। କାହାର ଏଠି ଝାମେଲା କିଛି ନାହିଁ। କୋଉ ଦଳ ଏଠି କିଛି ପ୍ରଶ୍ନ ଉଠୁନି, ଇଏ ଆମ ଦଳ ସେ ଆମ ଦଳ, ପୁରା ସାଇଲେନ୍ସରେ ଚାଲିଛି। ଆପଣ ଟିକେ ବୁଲିକି ସାର୍ ଦେଖିନିଅନ୍ତୁ, ଆମର ପୁରା ସାଇଲେନ୍ସରେ ଚାଲିଛି, କେଉଁ ଦଳର ଏଠି ପ୍ରଶ୍ନ ଉଠୁନି।
ଓଡ଼ିଶାରେ ଆମର ଯେଉଁ ଦଳ ଆସୁ, ଆମର କାହା ସାଙ୍ଗରେ ମରା ନାହିଁ, ପିଟା ନାହିଁ, ହଣା ନାହିଁ, କଟା ନାହିଁ। ଆମକୁ ଯେଉଁ ଟିମ୍ ଜିତୁ ଆମର ମନ ଦୁଃଖ ନାହିଁ, କିନ୍ତୁ ଆମ ଓଡ଼ିଶାରେ ଶାନ୍ତି ଦରକାର।